ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ଗତକାଲି ସନ୍ଧ୍ୟାଠାରୁ ଏ ପ୍ରକାର ଘଟଣା ସାମ୍ନାକୁ ଆସିଗଲା ପରେ ଯୋଉ ରହିଛି ପୀଡ଼ିତାଙ୍କ ଗାଁ, ଯୋଉ ରହିଛି ବାୟାବର ନୂଆପାଟଣା ଗାଁରେ ଏକ ପ୍ରକାର ନୀରବତା ଲାଗି ରହିଛି। ଏବେ ବି ସୁଦ୍ଧା ତାଙ୍କ ଘରେ ତାଲା ପଡ଼ିଛି। ଆମେ କହିପାରିବା, ସମ୍ଭବତଃ ତାଙ୍କ ବାପା ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ଯେ ମାନସିକ ଚିନ୍ତା ହିଁ ଝିଅର ପ୍ରାଣ ନେଇଛି, ଏହାକୁ ନେଇ କୌଣସି ପ୍ରକାର ରାଜନୀତି କରା ନଯାଉ, ସେଥିପାଇଁ ସମ୍ଭବତଃ ପରିବାର ଲୋକ ଏଇ ଯେହେତୁ ଏ ପ୍ରକାର ଘଟଣା ଘଟିଛି, ଏହାପରେ ଅନେକ ରାଜନେତା ମାନେ ଏଠାକୁ ଗସ୍ତ କରିପାରନ୍ତି, ତାକୁ ଆଖି ଆଗରେ ରହି ସମ୍ଭବତଃ ପରିବାର ଲୋକ ସେମାନଙ୍କୁ ଅଣଆଡ଼ୁଆଳିରେ ରହିଯାଇଛନ୍ତି, ସେମାନେ ଏଠିକି ଆସିବା ପାଇଁ ଚାହୁଁନାହାନ୍ତି। ଏବେ ବି ଆପଣ ଦେଖିପାରିବେ, ବର୍ତ୍ତମାନ ପାଇଁ ଘର ତାଲା ପଡ଼ିଛି ଏବଂ ଏଠି ଯୋଉ ପୋଲିସ, ଯୋଉମାନେ ଗତକାଲି ରାତିରେ ଯୋଉ ପୋଲିସ କ୍ୟାମ୍ପ କରାଯାଇଥିଲା, ପୋଲିସ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଏବେ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଏଠି ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ପୀଡ଼ିତାଙ୍କ ପରିବାର ଲୋକ କୌଣସି ଲୋକ ଏଠାରେ ନାହାନ୍ତି। ଆମେ କହିପାରିବା ଯେ ଏବେ ବର୍ତ୍ତମାନ ପାଇଁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି, ଗତକାଲି ପୀଡ଼ିତାଙ୍କର ଦେହାନ୍ତ ହେବା ପରେ କେତେବେଳେ ତାଙ୍କର ପିଏମ୍ ହେବ ଏବଂ ତାଙ୍କର ମରଶରୀର କେତେବେଳେ ତାଙ୍କ ଗାଁକୁ ଆସିବ, ତାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସମସ୍ତ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି ଦିନ 11ଟା ବେଳେ ଆମେ ଯାହା ତଥ୍ୟ ସଂଗ୍ରହ କରିଥିଲୁ ଯେ ଦିନ ପ୍ରାୟ 11ଟା ବେଳେ ପିଏମ୍ ରିପୋର୍ଟ କରାଯିବ, ଏହାପରେ ଶବ ଆସିବା ପାଇଁ ବ୍ୟବସ୍ଥା କରାଯିବ। ଏଇ ଘଟଣାକୁ ବର୍ତ୍ତମାନ ଆମେ କହିପାରିବା, ଏଇ ଘଟଣା ଯେହେତୁ କାଲିଠାରୁ ଘଟି ସାରିଛି, ଏ ପ୍ରକାର ଘଟଣା ପରେ ପୋଲିସ ସମସ୍ତ ପ୍ରକାର ନଜର ରଖିଛି। କିଭଳି ଭାବରେ ଏ ଅଞ୍ଚଳରେ କଣ ରହିଛି ପରିସ୍ଥିତି ରହିଛି, ତାକୁ ମଧ୍ୟ ଇଣ୍ଟେଲିଜେନ୍ସ ଅଫିସର ମାନେ ଦେଖୁଛନ୍ତି, କଣ ରହିଛି ଏଠାର ସ୍ଥିତି, ତାକୁ ସେଇ ଅନୁସାରେ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଛି। ଆମେ କହିପାରିବା ଯେ ୟା ପରେ ବଳଙ୍ଗା ଥାନାରେ 2 ପ୍ଲାଟୁନ ପୋଲିସ ମଧ୍ୟ ଆସିକି ସଂରକ୍ଷିତ ରହିଛନ୍ତି। ସେମାନେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ସେମାନେ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ଆମେ କହିପାରିବା ତାଙ୍କ ଗାଁ କଥା ଯଦି, ଗାଁରେ ଏକ ପ୍ରକାର ନୀରବତା ଲାଗି ରହିଛି, କିନ୍ତୁ କୌଣସି ଲୋକ ସେମିତି ଆମେ ଜାଣିପାରୁନାହୁଁ କିଛି ଆନ୍ଦୋଳନ ହବ କି ଲୋକମାନଙ୍କ ଭିତରେ କଣ ୟାକୁ ନେଇକି ଅସନ୍ତୋଷ ଅଛି, ସେମିତି କିଛି ନାହିଁ। କାରଣ ସମସ୍ତେ ଜାଣିଛନ୍ତି ଘଟଣା କଣ। କାରଣ ଗତକାଲି ପୋଲିସ ଯେଉଁଭଳି ଭାବରେ ପୋଷ୍ଟ କଲେ ଯେ ଘଟଣାରେ ଏକା ଆଉ କାହାର ସମ୍ପୃକ୍ତି ନାହିଁ ଏବଂ ଏ ଘଟଣାକୁ ନେଇକି କେହି ମାନେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ତାପରେ କୌଣସି ଲୋକ ବୟାନବାଜି ନ କରୁ। କିନ୍ତୁ ଗାଁ ଲୋକ ଏକ ପ୍ରକାର ନିଶ୍ଚିନ୍ତ ହେଇସାରିଛନ୍ତି ଯେ ଯେହେତୁ କାହାର ଅନ୍ୟ କାହାର ସମ୍ପୃକ୍ତି ନାହିଁ, ଯିଏ ସମ୍ଭବତଃ ଯିଏ ପୀଡ଼ିତା ଥିଲେ, ସେ ଯେକୌଣସି ଘଟଣା ଘଟିଛି, ସମ୍ଭବତଃ ଜଣିଏ ଲୋକ ହିଁ ଏ ଘଟଣା ଘଟେଇଛନ୍ତି। ଦେଖନ୍ତୁ, ଗାଁ ଲୋକଙ୍କୁ ଆମେ ଯେତେ ଭେଟିବାକୁ ଚାହିଁଲେ ମଧ୍ୟ ଭେଟି ପାରୁନାହୁଁ। ଯାହା ହଉ କିଛି ଲୋକଙ୍କ ସହିତ ଭେଟୁଛୁ, ସେମାନେ ମଧ୍ୟ ଆ ପରେ ଏକ ପ୍ରକାର ନୀରବତା ରଖୁଛନ୍ତି। ଯଦି କିଏ କିଛି କହୁଛନ୍ତି, ଯାହା ତାଙ୍କ ବାପା ବୟାନ ଦେଇଛନ୍ତି ସେଇ ଘଟଣାକୁ ସେମାନେ କହୁଛନ୍ତି। ସେ କହିବା କଥା ତାଙ୍କ ପିତା ମୂଳରୁ ଜାଣିଥିଲେ, କିନ୍ତୁ କଣ ପାଇଁ ଏ ପ୍ରକାର ବୟାନ ସେ ଦେଇଥିଲେ ଆମେ କହିପାରିବୁ ନାହିଁ। କାରଣ ଯେ ପ୍ରଥମ ସାକ୍ଷୀ ଭାବରେ ଯାହାକୁ ନିଆଯାଇଥିଲା ଦୁଃଖୀଶ୍ୟାମ ସେନାପତିନି, ସେ ଯେଉଁଭଳି ଭାବରେ ବୟାନ ଦେଇଥିଲେ ଯେ ଘଟଣା ଦିନ ପୀଡ଼ିତା ତାଙ୍କୁ ଯାଇ କହିଥିଲେ ଯେ ତାଙ୍କ 3 ଜଣ ଯୁବକ ଆସି ତାଙ୍କୁ ମୁହଁରେ ରୁମାଲ ଦେଇ ତାଙ୍କୁ ଉଠାଇ ନେଇଥିଲେ ଏବଂ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଏଇ ଯୋଉ ଘଟଣା କହିଥିଲେ, ସେ ଘଟଣା ପରେ ଆମେ କହିପାରିବା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା। ପୀଡ଼ିତା ମଧ୍ୟ ସମପରିମାଣ କହିଥିଲେ। ପୋଲିସ ଏ ଘଟଣା ଘଟିଲା ପରେ ପୁରା 360 ଡିଗ୍ରୀକୁ ଅନୁଧ୍ୟାନ କରିଥିଲା ଏବଂ ତଦନ୍ତ ପ୍ରକ୍ରିୟାକୁ ବଢେଇଥିଲେ। ଦେଖିବେ ଆପଣଙ୍କୁ ମାନେ ଓଆଇସିଙ୍କ ଠାରୁ ଆରମ୍ଭ କରିକି ଡିଜିପି ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଆସିଥିଲେ ଏବଂ ବାରମ୍ବାର ତଦନ୍ତ ପ୍ରକ୍ରିୟାକୁ ବଢାଯାଇଥିଲା। ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ମଧ୍ୟ ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଡଗ୍ ସ୍କ୍ୱାଡ ଆସିଛନ୍ତି ଏବଂ ପୀଡ଼ିତାଙ୍କ ବୟାନ ଯୋଉ ରେକର୍ଡ କରାଯାଇଥିଲା, ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର, ମାନେ ଗତ 31 ତାରିଖ ଦିନ ଶେଷ ଥର ପାଇଁ ବୟାନ ରେକର୍ଡ କରାଯାଇଥିଲା। ଯାହା କିଛି ସୂଚନା ପାଉଛୁ, ପୀଡ଼ିତା ଏଇ ବୟାନରେ ସେ ଦୁଃଖୀଶ୍ୟାମ ଯୋଉ ବୟାନ ଦେଇଥିଲେ, ସମ୍ଭବତଃ ସେ ତାକୁ ଖଣ୍ଡନ କରିଥିଲେ ଯେ ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ ବୋଲି ଏମିତି ଏକ ସୂଚନା ମଧ୍ୟ ଆସୁଛି। କଣ ସତ୍ୟାସତ୍ୟ ପୋଲିସ ତ ତାକୁ କ୍ଲିୟର କରିବ, ଆମେ ତ କରିପାରିବା ନାହିଁ। କିନ୍ତୁ ଆମେ କହିପାରିବା ଯେ କୋଉଠି ନା କୋଉଠି ପୋଲିସର ତଦନ୍ତ ଏବଂ ପୀଡ଼ିତାଙ୍କର ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଯୋଉ ବୟାନ ରହିଥିଲା, ଏ ବୟାନ ଏବଂ ତାଙ୍କର ତଦନ୍ତ ପ୍ରକ୍ରିୟାରେ ଯୋଉ ସବୁ ଏଭିଡେନ୍ସ ଗୁଡ଼ିକ ବାହାରିଥିଲା, ତା ଭିତରେ କୋଉଠି ନା କୋଉଠି ସାମଞ୍ଜସ୍ୟ ରହିନଥିଲା, ଯୋଉଥିପାଇଁ 15 ଦିନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ଏ ଘଟଣା ଉପରୁ ପରଦା ହଟେଇବାରେ ତାଙ୍କୁ କଷ୍ଟ ହୋଇଥିଲା।